ପ୍ରିୟଦର୍ଶୀ ମିଶ୍ର, ଆପଣ ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ମଞ୍ଚ ଉପରକୁ ଆସିବେ। ତାଙ୍କ ସାଥିରେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ନାମ ପଢୁଛି, ଆପଣମାନେ ମଞ୍ଚ ଉପରକୁ ଆସିବେ। ଡକ୍ଟର ପ୍ରକାଶ ତ୍ରିପାଠୀ।
ମୁଁ ବିଜୁ ଜନତା ଦଳରେ ଥିଲେ ମଧ୍ୟ G20 ଏବଂ ୟୁଥ୍ 20 2 ଦିନ ଧରି ମୁଁ ଅର୍ଗାନାଇଜ କରିଥିଲି ମେ ଫେୟାରରେ 2 ଦିନ ଧରି, କାରଣ ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ଥିଲି। ତେଣୁ ଆମେ ସମସ୍ତେ ମୋଦିଜୀଙ୍କର ଯେଉଁ ରହିଛି ଦୂରଦୃଷ୍ଟି, ତାକୁ ରୂପାନ୍ତରୀକରଣ କରିବା ପାଇଁ ମୋ ସହିତ ଯେଉଁ ବନ୍ଧୁମାନେ ଅଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୁନାଲ ବାବୁ, ବନ୍ଧୁ କୁନ୍ଦନ ବାବୁଙ୍କ ଠାରୁ ଆରମ୍ଭ କରି ଭଉଣୀମାନେ ଅଛନ୍ତି, ଯେଉଁମାନେ ବି ଏଠି ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ରୋଜି ଭଉଣୀକି ବି ଶୁଭେଚ୍ଛା। ମୁଁ ଆଶା କରିବି ଆମେ ଉନ୍ନତିମୂଳକ କାମ କରିବା ପାଇଁ ସମସ୍ତେ ଏକଜୁଟ ହେବା, ଭାରତୀୟ ଜନତା ପାର୍ଟିର ଛତ୍ର ଛାୟା ତଳେ ରହି କାମ କରିବା। ଆଗାମୀ ନିର୍ବାଚନରେ ଆମେ ଦେଖେଇଦେବା ଯେ ନିଶ୍ଚିତ ଭାବରେ ଆମେ କିଭଳି ଭାବରେ ଆଗକୁ ଯାଇପାରିବା, ଏ ସଂକଳ୍ପ ରହିବ। ଆଉ ଥରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ବିଜେପିର ସମସ୍ତ ସାମାନ୍ୟ କର୍ମକର୍ତ୍ତାମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ମୋର ଗଭୀର ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।